ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଦରକାରୀ ହେଉଥିବା ଭିଡ଼ିଓ ଗୁଡ଼ିକ ହିଁ ଅପଲୋଡ଼ କରାଯାଏ। ତେଣୁ ନିଶ୍ଚିନ୍ତ ଭାବେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭଲ ଲାଗେ ଭିଡ଼ିଓ ଗୁଡ଼ିକ ବା ଆପଣ ଅନୁଭବ କରନ୍ତି ଯେ ଏହା ଆମ ପାଇଁ ଦରକାରୀ ଅଟେ ଏବଂ କିଛି ନୂଆ ଶିଖିବାକୁ ପାଉଛନ୍ତି ଏବଂ ପୁରୁଣା କଥାକୁ ରିପିଟ୍ ହେଉଛି, ମନେ ପକାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବେ। ତ ଆସ ପିଲାମାନେ, କ୍ଲାସ୍ଟି ଆଲୋଚନା କରିବା। ଆଜିର ଯେଉଁ ମୁଁ କ୍ଲାସ୍ଟି ନେଇ ଆସିଛି, ତାହା ହେଉଛି ଓଡ଼ିଆ ଗ୍ରାମାର ସମ୍ପର୍କିତ। ତ ତୁମେ ଜାଣିଛ, ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ହେଉ, ସିଟି ଏଣ୍ଟ୍ରାନ୍ସ ହେଉ, ବିଏଡ଼୍ ଏଣ୍ଟ୍ରାନ୍ସ ହେଉ ବା ତୁମର ସ୍କୁଲ ଏକ୍ଜାମ୍ ହେଉ, ସ୍କୁଲରେ ଯେଉଁ ଷଷ୍ଠ କ୍ଲାସ୍, 7, 8, 9, 10 ଏକ୍ଜାମ୍ ହେଉଛି, ତ ସେଇ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କହୁ ଯେ ମୁଁ ବଢ଼ିଆ ଲଙ୍ଗ କ୍ୱେଶ୍ଚନ୍ ଲେଖିଛି, ତଥାପି ମାର୍କ ମିଳିଲା ନାହିଁ। କାହିଁକି? ଆମେ ବିରାମ ଚିହ୍ନର ଠିକ୍ ଭାବରେ ବ୍ୟବହାର କରିପାରୁନାହୁଁ ଏବଂ ଲେଖାର ଶୈଳୀକୁ ଆମେ ମାଧୁର୍ଯ୍ୟ କରିପାରୁନାହୁଁ। ତ କେମିତି ଆମେ ଲେଖାର ଶୈଳୀକୁ ମାଧୁର୍ଯ୍ୟ କରିବା, ଲଙ୍ଗ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବା, ତତ୍ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ଆଜି ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ବିରାମ ଚିହ୍ନ ସମ୍ପର୍କିତ। ତୁମେ ଜାଣିପାରୁନଥିବ ପିଲାମାନେ, ଆମର ଯେହେତୁ ଏଇଟା ମାତୃଭାଷା, ଆମେ ଜାଣିଛୁ କେଉଁଠି କମା ବ୍ୟବହାର କରିବ, ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବ, କିନ୍ତୁ ଅନେକ କିଛି ବିରାମ ଚିହ୍ନ ରହିଛି ଯାହାର ବ୍ୟବହାର ଆମେ ସଠିକ୍ ରୂପେ ବ୍ୟବହାର କରିପାରୁ ନାହୁଁ ବା ଜାଣିପାରୁ ନାହୁଁ। ତ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ତ କମା କେଠି, ପୂର୍ଣ୍ଣଚ୍ଛେଦ କେଠି ବ୍ୟବହାର କରାଯାଏ, ଉଦ୍ଧୃତ ଚିହ୍ନ କେଠି ବ୍ୟବହାର କରାଯାଏ, ଆମେ ବିସ୍ତୃତ ରୂପେ ଜାଣିବା। ତ ପ୍ରଥମେ ଜାଣିବା ବିରାମ ଚିହ୍ନ କ'ଣ। ତ ଦେଖ ପିଲାମାନେ, ଆମେ ଆମର ମନର ଯେଉଁ ଭାବଟାକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ କାହାର ବ୍ୟବହାର କରିଥାଉ? ବର୍ତ୍ତମାନ ଭାଷା। ତ ପୂର୍ବେ ଭାଷା ତ ନଥିଲା ପିଲାମାନେ, ତାହେଲେ କେମିତି ବ୍ୟବହାର କରୁଥିଲେ? ବିଭିନ୍ନ ପ୍ରକାର ଠାର, ସଂକେତ ଇତ୍ୟାଦି ମାଧ୍ୟମରେ କ'ଣ ନିଜର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରୁଥିଲେ। ତ ଯେତେବେଳେ ଭାଷାକୁ କଥିତ କୁହାଗଲା ବେଳେ କିଛି ଅସୁବିଧା ନାହିଁ କହିଲେ, କିନ୍ତୁ ଯେତେବେଳେ ତାର ଲିଖିତ ରୂପ ଦିଆଗଲା ନା, ତ ଭଲ ଭାବରେ ସେଇ ଲିଖିତ ରୂପକୁ ବୁଝିବା ପାଇଁ କେତେକ ଚିହ୍ନ ବ୍ୟବହାର କରାଗଲା। ତ ସେଇ ଚିହ୍ନ ଗୁଡ଼ିକୁ ତୁମର ବିରାମ ଚିହ୍ନ କୁହାଯାଏ। ଏବଂ ଏଇ ଯେଉଁ ବିରାମ ଚିହ୍ନ ରହିଛି, ତାର ଅନ୍ୟ ନାମ ହେଉଛି ବାକ୍ୟ ବିନ୍ୟାସ ଚିହ୍ନ। ଅର୍ଥାତ୍ ବାକ୍ୟ ବିନ୍ୟାସ ଚିହ୍ନର ଅନ୍ୟ ନାମ ଯଦି ପଡ଼େ, ବିରାମ ଚିହ୍ନ ତୁମେ ଲେଖିପାରିବ। ତ ଯଦି ପିଲାମାନେ ଭିଡ଼ିଓଟି ବୁଝି ହେଉନଥିବ, ବାରମ୍ବାର ଦେଖିବରେ, ଦୁଇଥର ତିନିଥର ଦେଖିବ ଏବଂ କମେଣ୍ଟସରେ ଜଣାଇବ କ'ଣ ଶିଖିବାକୁ ତୁମେ ପାଇଲ ନା ନାହିଁ। ତ ଦେଖ ପିଲାମାନେ, ପ୍ରଥମ ଯେଉଁ ବିରାମ ଚିହ୍ନଟି ରହିଛି, ତାହା ହେଉଛି ପୂର୍ଣ୍ଣଚ୍ଛେଦ। ଏବଂ ପୂର୍ଣ୍ଣଚ୍ଛେଦ ସମ୍ପର୍କରେ ତ ମୋର କିଛି କହିବାର ନାହିଁ, ତୁମେ ନିଶ୍ଚିନ୍ତ ଭାବେ ଲେଖିଲା ବେଳେ ବ୍ୟବହାର କରୁଥିବ। ତ ଆଲୋଚନା କରିଦେବା, ଯେଉଁ ବାକ୍ୟଟି ଶେଷ ହେଲା ପରେ ଆମେ ପୂର୍ଣ୍ଣଚ୍ଛେଦକୁ ବ୍ୟବହାର କରିଥାଉ। ତ ବାକ୍ୟ କ'ଣ ଯଦି ଜାଣିନ, ବାକ୍ୟ କ'ଣ, ପଦ କ'ଣ, ଶବ୍ଦ କ'ଣ, ସ୍ୱରଧ୍ୱନି କ'ଣ, ବ୍ୟଞ୍ଜନ ଧ୍ୱନି କ'ଣ, ତ ଏ ସମ୍ପର୍କିତ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଦେଖିନେବେ। ଡିସ୍କ୍ରିପସନ୍ରେ ସମସ୍ତ ଲିଙ୍କ ପାଇପାରିବେ। ତ ଦେଖ ପିଲାମାନେ, ମନର ଭାବ ଯେଉଁ ରହିଛି ତାକୁ ସମ୍ପୂର୍ଣ୍ଣ ପ୍ରକାଶ କରିସାରିଲା ପରେ, ଲେଖିସାରିଲା ପରେ ସେଇ ବାକ୍ୟ ଶେଷରେ ତୁମର ପୂର୍ଣ୍ଣଚ୍ଛେଦ ଦିଆଯାଏ। ଏକ୍ଜାମ୍ପଲ୍ ଦେଖିଲେ ପିଲାମାନେ ଜାଣିପାରିବ। ଦେଖ, ସୁନ୍ଦର ଏକ୍ଜାମ୍ପଲ୍ ଦିଆହେଇଛି ତୁମ ପାଇଁ, ଛୋଟ ଛୋଟ ଏକ୍ଜାମ୍ପଲ୍। କୋଇଲି ରାବୁଛି। ଦେଖ, କୋଇଲି ରାବିବା କାମ ସରୁଛି, ତୁମର ବାକ୍ୟ ସମାପ୍ତ ହେଇଗଲା, ଶେଷ ହେଇଗଲା। ତାପରେ ତୁମର ପୂର୍ଣ୍ଣଚ୍ଛେଦ ଦିଆହେଇଛି। ପୂର୍ଣ୍ଣଚ୍ଛେଦର ଚିହ୍ନଟା କ'ଣ? ଡାଙ୍ଗଟା ଗୋଟେ। ଆଉ ମେଘ ବର୍ଷୁଛି, ତାପରେ ପୂର୍ଣ୍ଣଚ୍ଛେଦ ଦିଆଗଲା। ମାଘ ମାସରେ ସରସ୍ୱତୀ ପୂଜା ହୁଏ, ତାପରେ ବି ତୁମର ପୂର୍ଣ୍ଣଚ୍ଛେଦ ଦିଆଗଲା। ତାପରେ ଜାଣିବା ପିଲାମାନେ, ଅତ୍ୟନ୍ତ ବ୍ୟବହାରୀ ବା ଦରକାରୀ କମା ସମ୍ପର୍କରେ। କମା ଯଦି ଆମେ ନ ଜାଣିଥିବା, କିଛି କରିପାରିବା କିରେ? କମା ପାଖରେ ହିଁ କାମ। ତ ଦେଖ, ବାକ୍ୟରେ ବ୍ୟବହୃତ ଏକାଧିକ ପଦକୁ ଅଲଗା ଅଲଗା କରିବା ପାଇଁ କମା ବ୍ୟବହାର କରାଯାଏ। ଯେମିତି ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଦଶରଥଙ୍କ ଚାରି ପୁଅ ଥିଲେ। ତ ଯଦି କମା ବ୍ୟବହାର ନ ହୋଇଥାନ୍ତା, ଆମେ କ'ଣ ଜାଣିତେ ନା ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଏଇଟା ଗୋଟିଏ ପୁରା ନାମ ବୁଝିଥାନ୍ତେ। ଯେହେତୁ କମା ଦେଇକି ଅଲଗା ଅଲଗା କରିଦେଇଛି ପଦ ଗୁଡ଼ିକୁ, ତାହେଲେ ଆମେ ଜାଣିଲେ କ'ଣ? ରାମ ଗୋଟିଏ ପୁଅ, ଲକ୍ଷ୍ମଣ ଗୋଟିଏ ପୁଅ, ଭରତ ଗୋଟିଏ ପୁଅ, ଶତ୍ରୁଘ୍ନ ଗୋଟିଏ ପୁଅ। ଯଦି ଆମେ କମା ନ ଦେବା ପିଲାମାନେ ନା, ଯଦି ତୁମେ କମା ବ୍ୟବହାର ନ କରିବ ଏଇଭଳି କ୍ଷେତ୍ରରେ, ତାହେଲେ ବୁଝେଇବ ଯେ ଦଶରଥଙ୍କ କ'ଣ ହେବ ବାକ୍ୟଟା କହିଲ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଦଶରଥଙ୍କ ଚାରି ପୁଅ ଥିଲେ। ମାନେ ଏଇଟା ଗୋଟିଏ ପୁଅର ନାମ ହିଁ ବୁଝାଇବ। ତ ବୁଝିପାରୁଛ ନା ନାଇଁ ପିଲାମାନେ, ଯେଉଁ ଲେଖନ ଶୈଳୀରେ ଚିହ୍ନର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି? ଧରାଯାଉ ତୁମେ ବଜାରରୁ କ'ଣ କ'ଣ ଆଣିଲ? ମୁଁ ବଜାରରୁ ଧୂପକାଠି, ଦିଆସିଲି, ଚିନି, ଲୁଣ, ତେଲ ଆଣିଲି। ତ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଯେତେବେଳେ କହିବ, ଗୋଟିଏ ପ୍ରକାର ସାମଗ୍ରୀ ନା ନାହିଁ? ତ ଏଗୁଡ଼ିକ ସମସ୍ତ ତୁମର ସାମଗ୍ରୀ। ଏଇଗୁଡ଼ିକୁ ଯେତେବେଳେ ଅଲଗା ଅଲଗା କରିବ, ସେତେବେଳେ ତୁମେ କମାର ବ୍ୟବହାର କରିବ। ଦେଖ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏଗୁଡ଼ିକ ସବୁ ଗୋଟେ କ୍ୟାଟାଗୋରୀର, ଅର୍ଥାତ୍ ପୁଅ। ତ ତେଣୁ କମା ବ୍ୟବହାର କରି କରି ଆମେ ଲେଖିପାରିବା। ତାପରେ ଦେଖ ପିଲାମାନେ, ସେମି କଲନ୍ ବା ଦ୍ୱିତୀୟ ଛେଦ ମଧ୍ୟ ଆମେ କହିପାରୁ। ତ ଏଇଭଳିଆ ଚିହ୍ନଟିକୁ ଆମେ ସେମି କଲନ୍ ବୋଲି କହିଥାଉ ଇଂରାଜୀରେ ଏବଂ ଓଡ଼ିଆରେ ହେଉଛି ଦ୍ୱିତୀୟ ଛେଦ। ଦେଖ, ଗୋଟିଏ ବଡ଼ ବାକ୍ୟ କହିଲା ବେଳେ ସେଥିରେ ଅନେକ ଭାବନା ଥାଏ। ପ୍ରତିଭାବନାକୁ ଅଲଗା କରିବା ପାଇଁ ସେମିକଲନ୍ ବା ଦ୍ୱିତୀୟ ଛେଦ ଦିଆଯାଏ। ଧରାଯାଉ ବଡ଼ ବାକ୍ୟଟି କୁହାହେଉଛି, ତ ସେଇଟିକୁ ଖଣ୍ଡ ଖଣ୍ଡ କରିଦେବାକୁ ଯେଉଁ ଖଣ୍ଡ ଖଣ୍ଡ କରାଯାଏ, ସେଥିରେ ତୁମର ସେମିକଲନ୍ ବା ଦ୍ୱିତୀୟ ଛେଦ ବ୍ୟବହାର କରାଯାଏ। ଦେଖ, ଭିକାରୀଟିର କଥା ଶୁଣି ମୁଁ କାନ୍ଦି ପକାଇଲି, ତାଙ୍କୁ 2 ଟଙ୍କା ଦେଲି। ତ ଏଇଠି ତୁମର ଦୁଇଟା ବାକ୍ୟ ହେଉଛି। ଦେଖ, ତାଙ୍କୁ 2 ଟଙ୍କା ଦେଲି। ତ ଏଇଟା ଯଦି ଥାନ୍ତା ଯେ ଭିକାରୀଟିର କଥା ଶୁଣି ମୁଁ କାନ୍ଦି ପକାଇଲି, ପୂର୍ଣ୍ଣଚ୍ଛେଦ, ତାକୁ 2 ଟଙ୍କା ଦେଲି, ତ ଏଇଠି ତୁମର ମନର ଯେଉଁ ଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଲା ନାହିଁ, ଦୁଇଟା ଅଲଗା ଅଲଗା ବାକ୍ୟ ହେଇଗଲା। ତ ଏଇ ଦୁଇଟା ବାକ୍ୟକୁ ଯୋଡ଼ି ଗୋଟିଏ ବାକ୍ୟ କରାଗଲା, ତ ତୁମର ସେଠି ସେମିକଲନ୍ର ପ୍ରୟୋଗ କରାଗଲା। ତ ଏଇ ଯେଉଁ 2 ଟଙ୍କା ଦେଲି, କ'ଣ ପାଇଁ ଦେଲି? ଭିକାରୀଟିର କଥା ଶୁଣି ଦୁଃଖ ଲାଗିଲା, ମୁଁ କାନ୍ଦି ପକାଇଲି, ଏଇ ଯେଉଁ ଫିଲିଙ୍ଗସଟା ଆସିଲା, ସେଥିପାଇଁ ମୁଁ ତାକୁ 2 ଟଙ୍କା ଦେଲି। ତ ଏଇ କ୍ଷେତ୍ରରେ ତୁମେ ପୂର୍ଣ୍ଣଚ୍ଛେଦ ବ୍ୟବହାର ନକରି ସେମିକଲନ୍ର ବ୍ୟବହାର କରିବ। ଆଚ୍ଛା, 4 ନମ୍ବରରେ ରହିଲା ପିଲାମାନେ ବିସ୍ମୟ ଚିହ୍ନ। ଏଇଟା ହେଉଛି ତୁମର ବିସ୍ମୟ ଚିହ୍ନ। ଏଇଟା କେତେବେଳେ ବ୍ୟବହାର କରାଯାଏ? ଯେତେବେଳେ ତୁମେ ଅତ୍ୟନ୍ତ ଆନନ୍ଦ ହୁଅ, ବିସ୍ମୟ ହୁଅ, ଡରିଯାଅ, ଭୟ କର ଏବଂ ଘୃଣା କର, ସେଇ ଭାବ ପ୍ରକାଶ କରୁଥିବା ଯେଉଁ ବାକ୍ୟ ଗୁଡ଼ିକ ସେଇଭଳିଆ ଭାବ ପ୍ରକାଶ କରନ୍ତି। ଆଶ୍ଚର୍ଯ୍ୟ ଭାବ, ଆନନ୍ଦ ଭାବ, ଭୟ ଭାବ, ଘୃଣା ଭାବ, ସେଇ କ୍ଷେତ୍ରରେ ତୁମର ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଏ। ଓହ, କି ଭୟଙ୍କର ଦୁର୍ଘଟଣା, କି ସୁନ୍ଦର ପବନ। ତ ଏହା ଆନନ୍ଦ ଦେଉଛି, ତ ଏଇଥିରେ ତୁମର ପ୍ରୟୋଗ କରାଗଲା ଭୟ, ଓ କି ଭୟଙ୍କର ଦୁର୍ଘଟଣା, ତ ତୁମର ଏଇ କ୍ଷେତ୍ରରେ ମଧ୍ୟ ବିସ୍ମୟ ଚିହ୍ନ ବ୍ୟବହାର କରାଯାଏ। ତ ମନେ ରଖିବ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ମୟ ଚିହ୍ନର ବିସ୍ମୟ ସୂଚକ ଚିହ୍ନ ଅଟେ? ତୁମର ଅପସନ୍ ଦେଇଥିବ ପୂର୍ଣ୍ଣଚ୍ଛେଦର, କମାର, ପ୍ରଶ୍ନ ଚିହ୍ନର ଏବଂ ବିସ୍ମୟ ଚିହ୍ନଟା ଦେଇଥିବ। ସେଇ ଭିତରୁ କେଉଁଟା ତୁମକୁ ବାଛିବାକୁ କହିବ। ତ ଏଇଟା ତୁମର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ନିହାତି ଭାବରେ ପଡ଼ିବ ପିଲାମାନେ। ପରବର୍ତ୍ତୀ ଦେଖିବା ପ୍ରଶ୍ନ ଚିହ୍ନ। ଯେଉଁ ବାକ୍ୟଟା ତୁମେ ପଢ଼ିକି ଜାଣିପାରିବ ଯେ ଏଇଟା ଗୋଟେ ପ୍ରଶ୍ନକୁ ସୂଚାଉଛି, ପ୍ରଶ୍ନର ଭାବ ପ୍ରକାଶ କରୁଛି, ତ ସେଇ କ୍ଷେତ୍ରରେ ତୁମର ପ୍ରଶ୍ନ ଚିହ୍ନ ବ୍ୟବହାର କରିପାରିବ। ତୁମର ନାମ କ'ଣ ତୁମକୁ ପଚାରିଛି, ପ୍ରଶ୍ନ ପଚାରିଛି, ତେଣୁ ପ୍ରଶ୍ନ ଚିହ୍ନ ବ୍ୟବହାର କରାଯାଇଛି। ଯେଉଁଥିରେ ଯେଉଁ ବାକ୍ୟ ଗୁଡ଼ିକ ତୁମର ପ୍ରଶ୍ନ ପଚରା ହେଇଥିବ, ସେଥିରେ ତୁମେ ପ୍ରଶ୍ନ ଚିହ୍ନର ବ୍ୟବହାର କରିପାରିବ। ତ ପିଲାମାନେ, ତୁମକୁ ଗୋଟିଏ ପାରାଗ୍ରାଫ ଦେଇଥିବ, ସେଥିରେ ତୁମକୁ କହିଥିବ ଯେ ବିରାମ ଚିହ୍ନର ବ୍ୟବହାର କର। ତ ପାର୍ଟ ବାଇ ପାର୍ଟ ଯଦି ବିରାମ ଚିହ୍ନର ସମସ୍ତ ପାର୍ଟ ଯଦି ଆମେ ଆଲୋଚନା କରିନେବା, ତାହେଲେ ତୁମକୁ ଅସୁବିଧା ହେବ ନାହିଁ। ସର୍ବାଶେଷ ହେଉଛି ପିଲାମାନେ ଉଦ୍ଧୃତି ଚିହ୍ନ। ତ ଏଇଗୁଡ଼ିକ ତୁମେ ଦେଖିଥିବ, ଯେଉଁ ଗାଇଡ଼ ଗୁଡ଼ିକରେ ଦେଖିଥିବ, 10 କ୍ଲାସ୍ ପିଲାମାନେ, 10 ହଉ ବା 8 ହଉ, ସରଳାର୍ଥକ ବା ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖା ହେଇଥାଏ, ଉଦ୍ଧୃତ ଚିହ୍ନର ବ୍ୟବହାର କରାଯାଇଥାଏ। ତାକୁ କୋଟେସନ୍ ବୋଲି କହିଥାଉ ଇଂରାଜୀରେ, ଠିକ୍ ଅଛି। ତ ଜଣଙ୍କର କଥାକୁ ବା ଲେଖାକୁ ଆଉ ଜଣେ ଅବିକଳ ଭାବରେ ବ୍ୟବହାର କଲାବେଳେ ଉଦ୍ଧୃତ ଚିହ୍ନ ବ୍ୟବହାର କରାଯାଏ। ଧରାଯାଉ ରାମ କହିଛି ଯେ ସେ ବଜାର ଯିବ ନାହିଁ, କିନ୍ତୁ ମୁଁ ହେଉଛି ଶ୍ୟାମ, ମୁଁ ମଧୁକୁ କହୁଛି, ମଧୁ, ରାମ କହୁଥିଲା କି, ଦେଖ, ରାମ କହୁଥିଲା କି, ତାପରେ କମା ବ୍ୟବହାର କରିବା, ତାପରେ ଉଦ୍ଧୃତ ଚିହ୍ନ ଆରମ୍ଭ ହେବ, ସେ ବଜାର ଯିବ ନାହିଁ, ସରିଗଲା ବାକ୍ୟ। ତ ଉଦ୍ଧୃତ ଚିହ୍ନ ଶେଷ କରିଦେବା। ତାପରେ ମନେ ରଖିବ ପିଲାମାନେ, କ'ଣ କର ତୁମେ ଜାଣିଛ? ଉଦ୍ଧୃତ ଚିହ୍ନ ପରେ ପୂର୍ଣ୍ଣଚ୍ଛେଦ ବ୍ୟବହାର କର ନା, ତାହା ହେଉଛି ରଙ୍ଗ। କଦାପି ସେମିତି କରିବ ନାହିଁ। ପ୍ରଥମେ ବାକ୍ୟ ଶେଷ ହେଲା ମାନେ ପୂର୍ଣ୍ଣଚ୍ଛେଦ ଦିଆଯିବ, ତାପରେ ଉଦ୍ଧୃତ ଚିହ୍ନ ଶେଷ କରାଯିବ। ତ ଦେଖ ପିଲାମାନେ, ଶିକ୍ଷକ କହିଲେ, କିଏ କହିଲେ? ଶିକ୍ଷକ କହିଲେ, ଅର୍ଥାତ୍ ମୁଁ କହୁଛି ଶିକ୍ଷକ କହିଲେ ତୁମକୁ, ଠିକ୍ ଅଛି।
ତୁମେମାନେ ଠିକ୍ ସମୟରେ ସ୍କୁଲକୁ ଆସ। କିଏ କହିଲେ? ଶିକ୍ଷକ କହିଲେ। ତ ଏଇଟା ମୋର ଭାବ କିରେ? ନାଇଁ, ଏଇଟା ମୋର ଭାବ ନୁହେଁ, ଏଇଟା ଶିକ୍ଷକର ଭାବ, ଶିକ୍ଷକଙ୍କ ଭାବ। ତେଣୁ ତାକୁ କୋଟେସନ୍ ଭିତରେ ରଖାଗଲା ବା ଯେଉଁଟା ଉଦ୍ଧୃତ ଚିହ୍ନ ବୋଲି ଆମେ କହିଥାଉ। କବି କହିଛନ୍ତି, ମୁଁ କହୁଛି କି ନାଇଁ ନା, କବି କହୁଛନ୍ତି, ଯାହାକୁ ରଖିବେ ଅନନ୍ତ, କିଏ କି କରିପାରେ ବଳବନ୍ତ। ସରିଲା, ତାକୁ ତୁମର କୋଟେସନ୍ ଭିତରେ ରଖାଗଲା। ତ ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇବା ପାଇଁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି ଶିଖିପାରିବେ। ଯଦି କିଛି ଶିଖିପାରୁଛନ୍ତି, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର କରିବେ। ତ ଆଜି ତ ପିଲାମାନେ ସମୟ ହେଇଗଲାଣି। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଅପେକ୍ଷା କରନ୍ତୁ। ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ନେଇ ଆସିବି, ଇମ୍ପୋର୍ଟାଣ୍ଟ, ଦରକାରୀ ଏବଂ ଯେଉଁଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏକ୍ଜାମ୍ ରିଲେଟେଡ଼୍, ଏକ୍ଜାମ୍ ଅଫ୍ ଭ୍ୟୁରୁ, ସେଇଭଳିଆ କ୍ଲାସ୍ ଗୁଡ଼ିକ ମୁଁ ନିଶ୍ଚିନ୍ତ ରୂପେ ନେଇ ଆସିବି। ବର୍ତ୍ତମାନ ବିଦାୟ ନେଉଛି। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।